ଆମର ରାଜ୍ୟର ଭିନ୍ ଭିନ୍ ସହର ତାର ଐତିହାସିକ ଜାଗା ହେଉ କି ସେ ଅଞ୍ଚଳର ଲୋକାଲ ଖାନାପିନାର ଲାଗି ଛନା। କେନ୍ଠାନେ ମିଠା ପିଠା ତ କେନ୍ଠାନେ ଝୁରି ଶିକାର ତୁନ୍ ଲାଗି ଖୋବଟେ ଅଞ୍ଚଳ ପ୍ରସିଦ୍ଧି ପାଇଛେ। ହେ ହିସାବେ ପଶ୍ଚିମ ଓଡ଼ିଶାର ଚଉଲ ବରା ଇତାକେ ଗୁଟେ ଦୁସରା ପରିଚୟ ଦେଇଛେ। ହେନ୍ତା ହିଁ ପଶ୍ଚିମ ଓଡ଼ିଶାର ଚାଲିଚଲନ, ରହନ ସହନ, ନାଚଗାନା ସବୁକିଛି ଉନିଆମାନଙ୍କନୁ ଦୁସରା। ଏଠାନେ ଜାଗା ଜାଗାନେ ଲୋକଙ୍କର ପହଲା ପସନ୍ଦ ହେଉଛେ ଚଉଲ ବରା। ଚଉଲ ବରାର ନାଁ ଶୁନଲେ କି ଲୋକଙ୍କର ପାଟିନୁ ଲାହା ଥିପି ଯାଏସି। ଆର୍ ହେଥି ଫେର୍ ତେତେଲ ପାଏନ୍ ପରଝା କି ପାତଲଘଣ୍ଟା ମିର୍ଚା ଚଟନୀ ଆର୍ ମଟର ଝୋଲ ହେଲେ ନାଇଁ ଖାଇବାର ତକ୍ ମନ ନାଇଁ ମାନେ। ଇ ଚଉଲ ବରାକେ ନେଇକିନା ବିଲ୍ ଖୁବଟେ ରୋଚକ କଥା ମାନେ ରହିଛେ, ଯେନ୍ତା ଇତାର ଉତ୍ପତ୍ତି କେବେ ହେଲା, ଇତାର ସାଙ୍ଗେ ତିଆର କରବାର ତରିକା କାଣା ରହିଛେ, କେନ୍ କେନ୍ ଏରିଆରେ ଇତାର ଜହ ଚାହିଦା ରହିଛେ, ଏସବୁ ଉପରେ ଦେଖମା ପହରା ଚ୍ୟାନେଲର ଆଜିର ଗୋଟେ ନୂଆ ଏପିସୋଡ ଥି। ସେ ସକାଲର ଜଲଖିଆ ହେଉ କି ବେଲବୁଡ଼ାର ଖାନା, ଖୁଜା ପଡ଼ସି ଚଉଲ ବରା। ଆର୍ ତାର ସାଙ୍ଗେ ତେତେଲ ପାଏନ୍ କି ମଟର ଝୋଲ ନା ହେଲେ ପାତଲଘଣ୍ଟା ଚଟନୀ ହେଇଥିଲେ କଥା ସଏଲା। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନେ ଲୋକଙ୍କର ପହଲା ପସନ୍ଦ ହେଉଛେ ଚଉଲ ବରା। ସକାଲ ପାଇଲେ କି ତ ହେଥିର୍ ଲାଗି ବରା ଦୋକାନେ ଗରାଖଙ୍କର ଲମ୍ବା ଲାଇନ୍ ଲାଗିଥିବାର ଦେଖବାର୍କେ ମିଲସି। ଆର୍ ଦୁକାନୀମାନେ ଭିଲ୍ ଇତାର ତୟାରୀ ଆଘନୁ କରିକିନା ରଖିଥିସନ୍। ଗାଁ ଗହଲିନୁ ନେଇକିନା ସହର ତକ୍ ସବୁନେ ଚଉଲ ବରାର ଦୁସରା ଚାହିଦା ରହିଛେ। ସ୍ୱାଦ ବଢ଼ାବାର୍ ଲାଗି ଭିନ୍ ଭିନ୍ ଜାଗାନେ ଭିନ୍ ଭିନ୍ ଉପାୟନେ ବରା ତିଆର କରାଯାଏସି, ଯହକିନା ବରଗଡ଼, ସୋନପୁର, ବଲାଙ୍ଗୀର, ସମ୍ବଲପୁରେ ଚଉଲ ବରାର ଚାହିଦା ରହିଛେ। ଉଷନା ଚଉଲ ମାପ ହିସାବେ ଟିକେ ବିରିକେ ପହେଲା ବତରେଇକିନା ବଟା ଯାଏସି। ତାରୁ ତାରୁ ଟିକେ ବେସନ, ଉଇଲ, ଧନିଆ ପତର, କଞ୍ଚା ଲଙ୍କାକେ ଚୁନ ଚୁନ କିନା କାଟିକିନା ପକାଯାଏସି। ଜିରା ଅଦାକେ କୁଟିକିନା ପକେଇକିନା ସବୁ ମିଶେଇ ଦେସନ୍। ତାର ବାଦ ଗୋଲ ଗୋଲ କିନା ଗରମ ତେଲନେ ଇତାକେ ପକାଯାଏସି ଆର୍ ସୁନେଲି ରଙ୍ଗ ହେଲା ବାଦ ବାହାର କରାଯାଏସି। ଇତାର ସ୍ୱାଦ ଯେତ୍କି ବଢ଼ିଆ, ହେତ୍କି ଇତାର ଚାହିଦା ବିଲ୍ ରହିଛେ। ଦନାଥି ଗରମ ଗରମ ବରା ଚଟନି ଖାଇବା ମଜା ହିଁ ଦୁସରା ଆଏ। ହେଥିର୍ ଲାଗି ତ ପଶ୍ଚିମ ଓଡ଼ିଶାର ଯେନ୍ ଜାଗା ଭିଲ୍ ଯାଉନ୍, ଚଉଲ ବରା ଠେଲା ଗାଡ଼ି ଯେନ୍ତି ହେଲେ ପାଇବେ। ହୋଟେଲ ମାନଙ୍କୁ ଯେତ୍କି ଜଲଖିଆ ବନାଯାଉଥିଲେ ବିଲ୍ ଚଉଲ ବରା ଯେନ୍ତି ହେଲେ ବନା ହେଉଥିବା। ଖାଲି ସ୍ୱାଦ ନୁହେଁ, ଲୋକଙ୍କର ଭାବ ବି ଇତାର ସାଙ୍ଗେ ଜୁଡ଼ିଛେ। ଆର୍ ଚଉଲ ବରାଟା ଆଜି କି କାଲି ନୁହେଁ, ସେ ରଜା ରଜଡ଼ା ଅମଲନୁ ଚଉଲ ବରାର ଚାହିଦା ରହିଛେ। ଏନ୍ତା କି ବ୍ରିଟିଶ ଶାସନ ସମୟାନେ ବିଲ୍ ଇଂରେଜମାନଙ୍କୁ ବରା ଜଲଖିଆ ଦେଇକିନା ଖୁସ୍ କରାଯାଉଥିଲା। ତେବେ ଚଉଲ ବରାର ଉତ୍ପତ୍ତି ପଶ୍ଚିମ ଓଡ଼ିଶାର ସୋନପୁର ସହରନୁ ଆସିଥିବାର କୁହାଯାଏସି। ଏଥିରେ ରକମ ରକମର ମସଲା ପକାଯାଇକିନା ସୁଆଦିଆ କରିକିନା ବନାଯାଉଥିବାରନୁ କେହି କେହି ତାକେ ମସଲା ବରା ଭିଲ୍ କହିଥିସନ୍। ଆର୍ କେନ୍ କେନ୍ ଜାଗାନେ ଉଲି ବରା, ନୁନ୍ ବରା ଭିଲ୍ କହେସନ୍। ଆଘନୁ ଖାଲି ପଶ୍ଚିମ ଓଡ଼ିଶାନେ ଚଉଲ ବରାର ଚାହିଦା ରହିଥିବାର ବେଲକେ ଇହାଦେ ଇଟା ଦୁସରା ଜାଗା ମାନକେ ଭିଲ୍ ତିଆର କରାଯାଇକିନା ବିକ୍ରି ହେଉଛେ। ବିରି ବରା ତ ସଭେ ଖାଇଥିବେ, ଲେକିନ୍ ଚଉଲ ବରା ପଶ୍ଚିମ ଓଡ଼ିଶାନେ ହିଁ ପାଇବେ। ପଶ୍ଚିମ ଓଡ଼ିଶାର ଲୋକଙ୍କର ଭାଷା ଯେତ୍କି ମିଠା, ତାଙ୍କର ଖାନାପିନା ହେତ୍କି ଟେଷ୍ଟି, ଯେନ୍ଟାକି ମନୁ ଭୁଲେଇ ନାଇଁ ହୁଏ କେଭେ। ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଳେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ ପହରା।